ନମସ୍କାର। ଭାରତୀୟ ଦର୍ଶନର ସ୍ୱରୂପ ତାର ଦ୍ୱିତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟେ ଗପରୁ ପୁଣି ଆମେ ଆରମ୍ଭ କରିବା। ଛାନ୍ଦୋଗ୍ୟୋପନିଷଦରେ ଗୋଟେ ସୁନ୍ଦର କଥା ବର୍ଣ୍ଣିତ ଅଛି। ଉପନିଷଦ କ'ଣ ତା ଆଲୋଚନା କରିବା, ତେବେ କଥାଟି ଆଗ ଶୁଣିବା। ଥରେ ନାରଦ ଯାଇକରି ପହଞ୍ଚିଛନ୍ତି ସନତ କୁମାରଙ୍କ ପାଖରେ, ଋଷିଙ୍କ ପାଖରେ ପହଞ୍ଚିକରି ପଚାରୁଛନ୍ତି ଯେ ମୋତେ ଆତ୍ମଜ୍ଞାନ ଦରକାର। ସନତ କୁମାର କହୁଛନ୍ତି, ଆତ୍ମଜ୍ଞାନ କ'ଣ? ତମେ ତ ହେଉଛ ଜ୍ଞାନୀ, ଅଗାଧ ଜ୍ଞାନ ତମ ପାଖରେ ଅଛି, ଭଗବତ ପ୍ରେମ ତମ ପାଖରେ ଅଛି, ଆଉ ଜ୍ଞାନ କ'ଣ ଦରକାର? ନାରଦ କିନ୍ତୁ ରାଜି ହେଉନାହାନ୍ତି। ସେ କହୁଛନ୍ତି ନା, ମୋତେ ଜ୍ଞାନ ଦିଅନ୍ତୁ। ସନତ କୁମାର କହୁଛନ୍ତି, ତମେ କ'ଣ କ'ଣ ପଢ଼ିଛ କୁହ। ନାରଦ କହିଲେ, ମୁଁ ତ ପଢ଼ିଛି, ବେଦ ପଢ଼ିଛି, ପୁରାଣ ପଢ଼ିଛି, ଏସବୁ ମୁଁ ପଢ଼ିଛି, କିନ୍ତୁ ମୋତେ ଲାଗୁଛି ମୁଁ କେବଳ ଶବ୍ଦଙ୍କୁ ହିଁ ପଢ଼ୁଛି। ସେଇ ଯେଉଁ ତତ୍ତ୍ୱ ଜ୍ଞାନ ମୁଁ ସେ ଭିତରକୁ ଯାଇପାରୁନାହିଁ। ଏବଂ ପୁଣି ନାରଦ କହୁଛନ୍ତି ଯେ ମୁଁ ଆପଣଙ୍କର ଶୁଣିଥିଲି ସତ୍ସଙ୍ଗ, ଯେଉଁଠି ଆତ୍ମାକୁ ଯିଏ ବୁଝିପାରିଛି ତାକୁ ଦୁଃଖ ଆଉ ଶୋକ ଛୁଅନ୍ତି ନାହିଁ, ଯିଏ ଆତ୍ମଜ୍ଞାନୀ ଆପଣ କହୁଥିଲେ। ତ ମୁଁ ତ ଦୁଃଖ ଏବଂ ଶୋକରେ ହିଁ ରହୁଛି, ତେଣୁ ମୋତେ ଆତ୍ମଜ୍ଞାନ ବିଷୟରେ ଜାଣିବାର ଅଛି। ଏସବୁ ଯାହା ମୁଁ ପଢ଼ିଛି ତାହାର କିଛି ମୂଲ୍ୟ ନାହିଁ। ହସିଛନ୍ତି ଟିକେ ସନତ ଋଷି। ତ ନାରଦଙ୍କ ପରି ଯେ ଜ୍ଞାନୀ, ଯିଏଙ୍କୁ ଦିବ୍ୟ ଦ୍ରଷ୍ଟା ବୋଲି ବି କୁହାଯାଏ, ଯିଏ ସବୁ ଜାଣିପାରନ୍ତି, ସେ ମଧ୍ୟ ସନତ କୁମାରଙ୍କ ଠାରୁ ଆତ୍ମଜ୍ଞାନ ଶିଖିବାର ଇଚ୍ଛା ରଖିଥିଲେ। ଏବଂ ଏଇ ଆତ୍ମଜ୍ଞାନ ହିଁ ସମସ୍ତ ଦୁଃଖ ଆଉ ଶୋକରୁ ମୁକ୍ତି ଦେଇଥାଏ। ତ ଆତ୍ମଜ୍ଞାନଟି କ'ଣ? ଏବଂ ଆମର ଯେଉଁ ବେଦ ଅଛନ୍ତି, ବେଦ ଭିତରେ ଆତ୍ମଜ୍ଞାନ କେଉଁଠି ଅଛନ୍ତି, ଅଛନ୍ତି ନା ନାହାନ୍ତି? ଯଦି ଅଛନ୍ତି କେମିତି ଆମେ ତାକୁ ବୁଝିପାରିବା? ସୁଧୀବୃନ୍ଦ, ଇଏ ହେଉଛି ଭାରତୀୟ ଦର୍ଶନର କଥା। ତେବେ ପୂର୍ବ ପ୍ରସଙ୍ଗରୁ ଆମେ ଆରମ୍ଭ କରିବା, ଯେଉଁଠି ଆମେ କରିଥିଲେ ଯେ ଭାରତୀୟ ଦର୍ଶନ ଆଉ ପାଶ୍ଚାତ୍ୟ ଦର୍ଶନ। ମୁଁ ଟିକେ ସୂଚିତ କରିଦେବାକୁ ଚାହୁଁଛି, ପାଶ୍ଚାତ୍ୟ ଦେଶର ପ୍ରଥମ ଦାର୍ଶନିକ ହେଉଛନ୍ତି ଥେଲସ୍। ତ ଥେଲସ୍ କେଉଁ ସମୟର ଦାର୍ଶନିକ? ଖ୍ରୀଷ୍ଟପୂର୍ବ 600 ବେଳେ। ଖ୍ରୀଷ୍ଟପୂର୍ବ 600 ବେଳେ ଥେଲସ୍ର ଦର୍ଶନ ତତ୍ତ୍ୱ ବା ସେଇ ସମୟର ଦାର୍ଶନିକ। ଠିକ୍ ଟିକେ ଚିନ୍ତା କରିବା, ସେଇ ସମୟରେ ଭାରତର ସ୍ଥିତି କ'ଣ ଥିଲା? ଭାରତରେ ବୌଦ୍ଧ ଧର୍ମ, ଜୈନ ଧର୍ମ ଭାରି ବିସ୍ତୃତି ଲାଭ କରିସାରିଥିଲା ଏବଂ ତାର 1000, 1500 କିମ୍ବା 2000 ବର୍ଷ ତଳୁ ବେଦ ଲେଖା ସରିଥିଲା। ଗଭୀର ଭାବରେ ଟିକେ ଅନୁଶୀଳନ କରିବାର ଆବଶ୍ୟକତା ରହିଛି। ପାଶ୍ଚାତ୍ୟ ଦେଶର ଦର୍ଶନ ଯେବେଠାରୁ ଆରମ୍ଭ ହେଲା, ଅନେକ ତ କହନ୍ତି ଯେ 5000, 10,000 ବର୍ଷ ତଳୁ ହେଇଛି, ହେଇଥିବ, ଅସ୍ୱୀକାର କରିହେବ ନାହିଁ। କିନ୍ତୁ ଆମେ ଯଦି ବି 2000 ବର୍ଷ ତଳୁ ଯିବା, ତାହେଲେ ବି 2000 ବର୍ଷ ତଳୁ ଆମର ଦର୍ଶନ ଶାସ୍ତ୍ର ସୃଷ୍ଟି ହେଇସାରିଥିଲା। ଖ୍ରୀଷ୍ଟପୂର୍ବ 600 ବେଳକୁ ବୁଦ୍ଧ, ଗୌତମ ବୁଦ୍ଧ, ମହାବୀର ଜୈନ, 24ତମ ତୀର୍ଥଙ୍କର ତାଙ୍କର ଆବିର୍ଭାବ ହେଇଥିଲା। ଏବଂ ଖ୍ରୀଷ୍ଟପୂର୍ବ 600ର 1000, 1500 ବର୍ଷ ତଳୁ ଯିଏ ଏଇ ବେଦକୁ ଏକତ୍ରିତ କରି ସମସ୍ତଙ୍କ ସମ୍ମୁଖରେ ପରସି ଦେଇଥିଲେ, ସିଏ ହେଉଛନ୍ତି ବେଦବ୍ୟାସ। କୁହାଯାଏ, ହଁ, ଅନେକ ରାଜି ହୁଅନ୍ତିନି ଯେ କେହି କେହି କହନ୍ତି ଯେ ବେଦବ୍ୟାସ ଜଣେ ବ୍ୟକ୍ତି ନୁହଁ, ବେଦବ୍ୟାସ ହେଉଛନ୍ତି ଗୋଟେ ସମ୍ପ୍ରଦାୟ। ଆଉ କେହି କେହି କୁହନ୍ତି ଯେ ନା, ବେଦବ୍ୟାସ ଜଣେ ବ୍ୟକ୍ତି। ସେଇ ବେଦବ୍ୟାସ ଚାରୋଟି ଯାକ ବେଦକୁ ଏକତ୍ରିତ କରିଥିଲେ। ତା ପୂର୍ବରୁ ଏହା ଥିଲା ଶ୍ରୁତି, ଶୁଣି ଶୁଣି ମନେ ରଖାଯାଉଥିଲା। ତାକୁ ଯେଉଁ ସଂଗଠିତ କରିବା ବେଦଙ୍କୁ, ତାହା ବେଦବ୍ୟାସ କରିଥିଲେ। 18 ଖଣ୍ଡ ପୁରାଣ ଲେଖିଥିଲେ।
ଉପନିଷଦ ଆମେ ଯେଉଁଟା 108 ଉପନିଷଦ ଆମର ଅଛନ୍ତି। ଉପନିଷଦ ହେଉଛି ବେଦର ସାହିତ୍ୟ ବିଭାଗ, ଦର୍ଶନ ବିଭାଗ। ଆମେ ଯିବା ୟା ପରବର୍ତ୍ତୀ ସମୟରେ ତାକୁ ଆମେ ଆଲୋଚନା କରିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବେଦବ୍ୟାସଙ୍କର କ'ଣ ଥିଲା? ଗୀତା, ମହାଭାରତ। ଗୀତା ଭାରତୀୟ ଦର୍ଶନର ଯେଉଁ ତତ୍ତ୍ୱ, ଯେଉଁ ସାର, ଯେଉଁ ନିଚୋଡ଼ ଚିପିକି ରଖାଯାଏ ନା ରସ, ତାହା ସେଇଥିରେ ରହିଛି। ଏବଂ ଏହା ସହିତ ବ୍ରହ୍ମସୂତ୍ର, ବେଦାନ୍ତ ସୂତ୍ର ମଧ୍ୟ ବେଦବ୍ୟାସ ଲେଖିଥିଲେ। ତେଣୁ ଅନେକ ଭାବନ୍ତି ଯିଏ ନିଜ ଜୀବଦଶାରେ, ସେତେବେଳେ ତ କାଗଜ ନଥିଲା, କଲମ ନଥିଲା, DTP ନଥିଲା, କମ୍ପ୍ୟୁଟରରେ ବାଡ଼େଇ ଦେବା, ତ ସେମାନେ ତାଳପତ୍ର ପୋଥି ଲେଖନୀରେ ଲେଖୁଥିଲେ। ଜଣେ ବ୍ୟକ୍ତି ତାଳପତ୍ର ପୋଥି ଆଉ ଲେଖନୀରେ 4ଟା ବେଦ ଲେଖିବ, 18 ଖଣ୍ଡ ପୁରାଣ ଲେଖିବ, ମହାଭାରତ ଗୀତା ଲେଖିବ, ବ୍ରହ୍ମସୂତ୍ର ବେଦାନ୍ତ ସୂତ୍ର ଲେଖିବ, କେମିତି ସମ୍ଭବ ହୋଇପାରିବ? ସେଇଥିପାଇଁ ତାକୁ ନେଇକରି ଟିକେ ଦ୍ୱନ୍ଦ୍ୱ ଦେଖାଯାଏ। ତେବେ ଏଇଠି ଆମର ଆସିଗଲା 4ଟି ବେଦର କଥା। ଆମେ ସମସ୍ତେ ଜାଣିଛନ୍ତି 4ଟା ବେଦ, ଋକ୍, ଯଜୁଃ, ସାମ, ଅଥର୍ବ। ଇଏ 4ଟା ହେଉଛନ୍ତି ଆମର ବେଦ, ଆମେ ସମସ୍ତେ ଜାଣିଛନ୍ତି। ତେବେ ନିଶ୍ଚିତ ଭାବରେ ଆମ ଭିତରେ କେବେ କେବେ ଗୋଟେ ଦ୍ୱନ୍ଦ୍ୱ ଆସୁଥିବ, ଇଏ ଯେଉଁ ଋକ୍ ବେଦ, ସାମ ବେଦ, ଯଜୁଃ ବେଦ, ଅଥର୍ବ ବେଦ, ଇଏ ବେଦ କ'ଣ? ଆପଣମାନେ ଆମେ ସମସ୍ତେ ବି କହୁ ଯେ ନାଇଁ, ଭାରତୀୟ ବେଦ, ବେଦାନ୍ତ, ଉପନିଷଦ, ପୁରାଣ ଇଏ ସବୁ ମୁଁ ପଢ଼ିଛି, ବା ସବୁଥିରେ ଦର୍ଶନର କଥା କୁହାଯାଇଛି, ମାନବତାର କଥା କୁହାଯାଇଛି, ଜୀବନ ଜିଜ୍ଞାସାର କଥା କୁହାଯାଇଛି। ତ ବେଦ କ'ଣ, ବେଦାନ୍ତ କ'ଣ, ଉପନିଷଦ କ'ଣ, ପୁରାଣ କ'ଣ, ତାକୁ ଟିକେ ବିସ୍ତୃତ ଭାବରେ ଆମେ ଜାଣିଲେ ଆମର ଭିତରେ, ମୁଁ ଭାବୁଛି ମୁଁ ବହୁତ ସରଳ ଭାବରେ ଆପଣଙ୍କୁ କହିବାକୁ ଚାହିଁବି ଏଇ ବିଷୟରେ। ଯେଉଁ ବେଦ କଥା ଉଠିଲା, 4ଟା ବେଦ, ଋକ୍ ବେଦ, ଯଜୁଃ ବେଦ, ସାମ ବେଦ, ଅଥର୍ବ ବେଦ। 4ଟା ବେଦ, ପ୍ରତି ବେଦକୁ 4 ଭାଗରେ ବି ବିଭକ୍ତ କରାଯାଇଛି। ପ୍ରତି ବେଦ 4 ଭାଗରେ। ପ୍ରଥମେ ହେଲା ସଂହିତା, ତାପରେ ହେଉଛି ବ୍ରାହ୍ମଣ୍ୟ, ତାପରେ ହେଉଛି ଆରଣ୍ୟକ ଏବଂ ଶେଷଟି ହେଉଛି ଉପନିଷଦ। ପ୍ରତି ବେଦକୁ ଏମିତି 4 ଭାଗରେ ବିଭକ୍ତ କରାଯାଇଛି। ତ ବେଦ ଆଉ ଉପନିଷଦ ଇଏ ଅଲଗା ନୁହଁ, ସେ ତା ଭିତରେ ହିଁ ଅଛନ୍ତି। ତ ସନ୍ଦେହ ଆସୁଥିବ, ସଂହିତା କ'ଣ? ଯଦି ପ୍ରତି ବେଦକୁ 4 ଭାଗରେ ବିଭକ୍ତ କରାଗଲା ତ ସଂହିତା କ'ଣ? ସଂହିତା ହେଉଛି ମନ୍ତ୍ରପାଠ, ବେଦର ପ୍ରଥମ ଅଧ୍ୟାୟ, ପ୍ରଥମରୁ ଆରମ୍ଭ ହୋଇଥାଏ, ମନ୍ତ୍ରରୁ ଆରମ୍ଭ ହୋଇଥାଏ। ସେଇ ଯେଉଁ ମନ୍ତ୍ର ପାଠ ରହିଲା, ସେଇ ଯେଉଁ ବିଭାଗଟି ରହିଲା, ତାହାକୁ ବେଦର ସଂହିତା ବିଭାଗ ବୋଲି କୁହାଯାଏ। ଦ୍ୱିତୀୟରେ ଆସିଲା ବ୍ରାହ୍ମଣ୍ୟ। ବ୍ରାହ୍ମଣ୍ୟ କ'ଣ? ପୂଜାପାଠ କରିବା, କର୍ମକାଣ୍ଡ କରିବା, ବିଧିବିଧାନ ଜାଣିବା, କେଉଁ ବିଧିରେ ପୂଜା କରିବା, ଇଏ ଯେଉଁ ଅଧ୍ୟାୟ ଆସିଛି ବେଦରେ ତାହା ହେଉଛି ବ୍ରାହ୍ମଣ୍ୟ। ହଁ, କାହା କାହା ଭିତରେ ବ୍ରାହ୍ମଣ ଆଦୌ ନୁହଁ। ହଁ, ଏହା ବି ହେଇଥାଇପାରେ ଯେଉଁମାନେ ଏଇ ବ୍ରାହ୍ମଣ୍ୟ କର୍ମଟିକୁ କରୁଥିଲେ, ପୂଜାପାଠ କରୁଥିଲେ, ବିଧିବିଧାନ କରୁଥିଲେ, ପରବର୍ତ୍ତୀ ସମୟରେ ସେମାନେ ହୁଏତ ବ୍ରାହ୍ମଣ ନାମରେ ନାମିତ ହୋଇଥାଇପାରନ୍ତି। କିନ୍ତୁ ଇଏ ଅଧ୍ୟାୟଟି ହେଉଛି ବ୍ରାହ୍ମଣ୍ୟ ଅଧ୍ୟାୟ। ତୃତୀୟ ଖଣ୍ଡଟି କ'ଣ ଆସିଲା? ଆରଣ୍ୟକ। ଆମେ ସମସ୍ତେ ବୁଝିପାରୁଛନ୍ତି ଅତି ସରଳ ଭାଷାରେ, ଆରଣ୍ୟ ଅରଣ୍ୟରୁ ଆସିଛି ଆରଣ୍ୟକ। ତ ଅରଣ୍ୟରେ ବାସ କରୁଥିବା ତପସ୍ୱୀମାନଙ୍କର ଆଚାର ଆଉ ବ୍ୟବହାର କେମିତି ହେବା ଦରକାର, ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, ମାର୍ଗଦର୍ଶନ ଦେବା ପାଇଁ ସେମାନଙ୍କର ନୀତି କ'ଣ ହେବା ଦରକାର, ସେମାନେ କେମିତି ଜୀବନଯାପନ କରିବାର ଆବଶ୍ୟକତା ରହିଛି, ଇଏ ସବୁ ଲେଖା ହେଲା ଆରଣ୍ୟକ ଖଣ୍ଡରେ। ଏବଂ ବେଦର ସବୁଠାରୁ ମୂଲ୍ୟବାନ ଖଣ୍ଡଟି ଯାହା ରହିଲା, ଯେଉଁ ବିଭକ୍ତ ଆମେ କରିଛେ, ସେଇଟା ହେଉଛି ଉପନିଷଦ। ଅତି ମୂଲ୍ୟବାନ ବେଦର, ଯାହାକୁ ସାହିତ୍ୟ କହୁଛେ, ସାହିତ୍ୟ ଯାହା, ଏବଂ ଯେଉଁ ଦର୍ଶନର କଥା କହୁଛେ, ଭାରତୀୟ ଦର୍ଶନର କଥା, ଇଏ ଭାରତୀୟ ଦର୍ଶନର ମୁଖ୍ୟ ଆଧାର ହେଉଛି ଉପନିଷଦ। ଏବଂ ଆମର 108 ଉପନିଷଦ ଅଛନ୍ତି। 108 ଉପନିଷଦ। ଆମେ ପରବର୍ତ୍ତୀ ସମୟରେ ହୁଏତ କିଛି ଉପନିଷଦ, ତା ଭିତରୁ 10-12ଟି ଉପନିଷଦ ଯାହା ଭାରି ଗୁରୁତ୍ୱ ରଖନ୍ତି। ଉପନିଷଦ ମାନେ ମୁଁ ଆପଣଙ୍କୁ ଗୋଟିଏ କେବଳ ଉଦାହରଣ ଦେଇଦିଏ। ବେଦର ଯେଉଁ ସାହିତ୍ୟ, ଧରାଯାଉ ନଚିକେତାଙ୍କର କଥା ଆମେ ସମସ୍ତେ ଜାଣିଛନ୍ତି। ନଚିକେତାଙ୍କର କଥା ହେଉଛି ଉପନିଷଦରେ ଯାଉଛି। କେଉଁ ଉପନିଷଦରେ ଯାଉଛି ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟ ନିଶ୍ଚୟ କହିବି। ତେଣୁ ବେଦର ଯେତେବେଳେ ପ୍ରଥମ ପର୍ଯ୍ୟାୟକୁ ଯାଉଛନ୍ତି, ପ୍ରଥମ ପର୍ଯ୍ୟାୟରେ ଆମେ ଗୋଟେ ଦାର୍ଶନିକ ପ୍ରବୃତ୍ତି ଏତେ ଦେଖୁନାହାନ୍ତି। ଯେତେବେଳେ ଆମେ ଆଗକୁ ଆଗକୁ ଯାଉଛନ୍ତି, ସଂହିତା ବ୍ରାହ୍ମଣ୍ୟକୁ ଗଲେ, ଆରଣ୍ୟକ ଗଲେ, ଯେତେବେଳେ ଉପନିଷଦ ଖଣ୍ଡକୁ ଯାଉଛନ୍ତି, ସେତିକି ବେଳେ ଆମେ ଭାରତୀୟ ଦର୍ଶନ ଦିଗକୁ ହିଁ ଯାଉଛନ୍ତି। ଭାରତୀୟ ଦର୍ଶନ, ଆଚ୍ଛା, ବେଳେବେଳେ ଆସେ ଯେ ଭାରତୀୟ ଦର୍ଶନ ଭିତରେ ଆମେ ବହୁ ଦେବାଦେବୀଙ୍କୁ ପୂଜା କରୁଛେ, ତ କାହିଁକି କରୁଛେ? ଯଦି ଆମେ ବେଦାନ୍ତ ବୁଝିଛନ୍ତି, ତାହେଲେ ଆମେ ବହୁ ଦେବାଦେବୀ କାହିଁକି ପୂଜା କରୁଛନ୍ତି? କାହିଁକି ଆମେ ଆମ ଭିତରେ ଗୋଟେ ଧର୍ମୀୟ ଭାବନା ତାକୁ ଏକଦମ ଠିକ୍ ସେ କୁହାଯାଇପାରିବନି, କେବଳ ଧର୍ମୀୟ ଭାବନା, ଗୋଟେ ଅନ୍ତର୍ଚେତନାକୁ ଜାଗ୍ରତ କରିବା, ତାହାକୁ ହୁଏତ ଧର୍ମୀୟ ରୂପ ଦିଆଯାଇପାରେ। ତେଣୁ ଇଏ କାହିଁକି ଅଛି? ସେଇଥିପାଇଁକି ଋଗ୍ବେଦରେ ଗୋଟେ ସୁନ୍ଦର ଧାଡ଼ିଟିଏ କୁହାଯାଇଛି, ଏକ ସତ୍ ବିପ୍ରା ବହୁଧା ବଦନ୍ତି। ସତ୍ୟ ହେଉଛି ଗୋଟିଏ। କେମିତି ସତ୍ୟ ଗୋଟିଏ? ସତ୍ୟ କାହିଁକି ଗୋଟିଏ ହେବ? ମୋ ପାଇଁ ଯେଉଁଟା ସତ୍ୟ ଆଉ ଜଣଙ୍କ ପାଇଁ ତା ସତ୍ୟ ନ ହେଇଥାଇପାରେ। ଆମେ ଯେତେବେଳେ ଭୌତିକ ଦୃଷ୍ଟିରୁ ବିଚାର କରୁଛେ ନା, ସେତେବେଳେ ଆମକୁ ସତ୍ୟଟା ଗୋଟିଏ ଲାଗୁନି। ମୋ ପାଇଁ ଯାହା ସତ୍ୟ ତା ପାଇଁ ମିଥ୍ୟା ହେଇପାରେ। ଯେମିତି ଜଣେ ଯେତେବେଳେ ଚୋରି କରିବାକୁ ଯାଉଛି, ସେ କହୁଛି ହେ ପ୍ରଭୁ ମୁଁ ଭଲରେ ଚୋରି କରିକି ଆସେ। ଯେତେବେଳେ ପୋଲିସ ଯାଉଛି ଚୋରକୁ ଧରିବା ପାଇଁ, ସିଏ କହୁଛି ହେ ପ୍ରଭୁ ଭଲରେ ମୁଁ ଚୋରକୁ ଧରେ। ତ ଏଠି ଠାକୁର କାହା କଥା ଶୁଣିବେ? କାହା ପାଇଁ କେଉଁଟା ସତ୍ୟ? ନା, ଭାରତୀୟ ଦର୍ଶନର ଯେଉଁ ତାତ୍ତ୍ୱିକ ଦିଗଟି ରହିଛି, ସେ ତାତ୍ତ୍ୱିକ ଦିଗଟି କହିଲା ସତ ହେଉଛି ଗୋଟିଏ। ବିପ୍ରା ବହୁଧା ବଦନ୍ତି, ବିପ୍ରମାନେ ତାକୁ ବିଭିନ୍ନ ଭାଗରେ କହିଛନ୍ତି, ବିଭିନ୍ନ ଉପାୟରେ କହିଛନ୍ତି, ବିଭିନ୍ନ ମାଧ୍ୟମରେ ବି କହିଛନ୍ତି, ସତ୍ୟ କିନ୍ତୁ ଗୋଟିଏ। ଅତଏବ ଆମେ ଯେଉଁ ଦେବାଦେବୀଙ୍କୁ ପୂଜା କରୁଛେ, 33 କୋଟି ଦେବାଦେବୀ ଆମର ବିଶ୍ୱାସ ରହିଛି, ଆମେ ସମସ୍ତଙ୍କୁ ପୂଜା କରୁଛେ। କିନ୍ତୁ ଇଏ ସମସ୍ତଙ୍କୁ ପୂଜା କରିବା ଭିତରେ ଆମେ ଯଦି ଭାରତୀୟ ଦର୍ଶନକୁ ଯିବା, ବେଦାନ୍ତକୁ ଯିବା, ତାହେଲେ ଆମେ ଜାଣିବା ସତ୍ ହେଉଛି ଗୋଟିଏ। ଯେମିତି ଅନେକ ନଦୀ ଅଛନ୍ତି, ସେ ନଦୀ ଯିଏ ଯେଉଁ ଦିଗରେ ବହୁଥାନ୍ତୁ ସେମାନେ ସମୁଦ୍ରରେ ହିଁ ମିଶିବେ। କେଉଁଠି କେଉଁଠି ନଦୀ ନିଜ ନିଜ ଭିତରେ ମିଶିଯାଆନ୍ତି, କିନ୍ତୁ ସମୁଦ୍ରରେ ମିଶିବା ହେଉଛି ସେମାନଙ୍କର ମାନେ ଲକ୍ଷ୍ୟସ୍ଥଳ। ସେମିତି ସତ୍ ଗୋଟିଏ। ହୁଏତ ଆମେ ଅନେକ ପୂଜା କରୁ, ଠାକୁରଙ୍କୁ ପୂଜା କରୁ। ତେବେ କଥା ହେଲା, ସତ୍ୟ ଯଦି ଗୋଟିଏ, ମଣିଷର ଏଇ ଜ୍ଞାନ ଆସିଲା କେବେଠୁ? ମଣିଷ ସୃଷ୍ଟି ହେଲା କେମିତି? ଗୋଟିଏ କାଳ କଥା ଆପଣଙ୍କୁ ମୁଁ କହିବାକୁ ଚାହିଁବି, ତାହା ହୁଏତ ସଠିକ୍ ନ ହେଇପାରେ, କାରଣ ମୋର ବାପାଙ୍କର ବାପାଙ୍କର ବାପା କେବେ ଜନ୍ମ ହେଇଥିଲେ ବା ମୋ ବାପାଙ୍କର ବାପା କେବେ ଜନ୍ମ ହେଇଥିଲେ ସେ କଥା ବି କହିବା ଭାରି କଷ୍ଟ ବର୍ତ୍ତମାନ ସମୟରେ। ତ ବ୍ରହ୍ମାଣ୍ଡର ସୃଷ୍ଟି 1380 କୋଟି ବର୍ଷ ପୂର୍ବେ ହେଇଥିଲା। ଲକ୍ଷ ନୁହଁ, 1380 କୋଟି ବର୍ଷ ପୂର୍ବେ ଏ ବ୍ରହ୍ମାଣ୍ଡ ସୃଷ୍ଟି ହେଇଥିଲା। ଏବଂ ବିଶ୍ୱାସ କରାଯାଏ ଏ ପୃଥିବୀର ସୃଷ୍ଟି ହେଇଛି 450 କୋଟି ବର୍ଷ ପୂର୍ବେ। ଯେତେବେଳେ ପୃଥିବୀ ସୃଷ୍ଟି ହେଇଥିଲା ସେତେବେଳେ ପୃଥିବୀରେ ଜୀବନ ଇଏ ସିଏ କିଛି ନଥିଲା, କେବଳ ପୃଥିବୀ ହିଁ ଥିଲା। ଏବଂ ପୃଥିବୀରେ ପ୍ରଥମ ଜୀବନର ଜୀବସତ୍ତା, ମଣିଷ ନୁହଁ, ଯେଉଁ ଜୀବନର ଯେଉଁ ସୂକ୍ଷ୍ମ ସତ୍ତାଟି ଜନ୍ମ ହେଲା, ଅନୁମାନ କରାଯାଏ 370 କୋଟି। ନିଶ୍ଚୟ ମନରେ ଟିକେ ପ୍ରଶ୍ନ ଆସିବ ଯେ ତାହେଲେ ମଣିଷ କେବେ ଆସିଲା? ମଣିଷର ଯେଉଁ ସ୍ୱରୂପ ଆମେ ଦେଖିବା, ଆମର ଯେଉଁ ଅବତାର ଅଛନ୍ତି ନା, 10 ଅବତାର, ସେ 10 ଅବତାର ମଧ୍ୟ ଇଭାଲୁସନ୍ ଅଫ୍ ଲାଇଫ୍ରେ ଆଧାରିତ। ସେତେବେଳେ 10 ଅବତାର ଯେଉଁ ଲେଖା ହେଇଛନ୍ତି, ସେତେବେଳେ ଇଭାଲୁସନ୍ ଅଫ୍ ଲାଇଫ୍, ଜୀବ ବିବର୍ତ୍ତନ କଥା କେହି ଜାଣିନଥିଲେ। କିନ୍ତୁ ଆମର ଦର୍ଶନ ଶାସ୍ତ୍ର ବିଜ୍ଞାନର ଗୋଟେ ପୃଷ୍ଠଭୂମିକୁ ସେ ଜନ୍ମ ଦେଇଛି ଭାରତୀୟ ଦର୍ଶନ। ଆମେ ପରବର୍ତ୍ତୀ ସମୟରେ ତାକୁ ନିଶ୍ଚିତ ଭାବରେ ଆଲୋଚନା କରିବା। ତେବେ ମଣିଷ ଅନୁମାନ କରାଯାଉଛି ଏଇ 3 ଲକ୍ଷ ବର୍ଷ, ପୁଣି ତା ଭିତରେ ବିକାଶ ଘଟିଛି, ତା ଭିତରେ ଗୋଟେ ଚେତନା ସ୍ତରକୁ ସେ ଉନ୍ନୀତ ହେଇଛି। 3 ଲକ୍ଷ ବର୍ଷ ତଳେ ମଣିଷ ଆସିଲା। ଆଚ୍ଛା, ମଣିଷ ଯେତେବେଳେ ଆସିଲା, ଯେମିତି ପୂର୍ବତ ଭିଡ଼ିଓରେ ମୁଁ କହୁଥିଲି, ପୂର୍ବ ଆଲୋଚନାରେ କହୁଥିଲି ଯେ ବଣ ଜଙ୍ଗଲରେ ବୁଲୁଥିଲା, କିଛି ଜାଣିନଥିଲା, ତା ପାଖରେ ଜ୍ଞାନ ନଥିଲା, କିଛି ନଥିଲା। ଏପରିକି ଶବ୍ଦ, ସେ କେବଳ ଗୋଟେ ଶବ୍ଦ ହିଁ କରୁଥିଲା। ତେବେ ମୋଟାମୋଟି ଭାବରେ ମଣିଷ ଯେଉଁ ସଂଘବଦ୍ଧ ହେବା ଆରମ୍ଭ କଲା, ତାହା ହେଉଛି 70,000 ବର୍ଷ ତଳର। 1380 କୋଟି ବର୍ଷର ଏ ବ୍ରହ୍ମାଣ୍ଡ ମଣିଷର ଯେଉଁ ସୃଷ୍ଟି ହେଇଛି ବୋଲି କୁହାଯାଏ ବା ମଣିଷ ଯେଉଁ ଭାବିବା ଆରମ୍ଭ କଲା, ଯାହା କହୁଥିଲି, ତାହା ମାତ୍ର 70,000 ବର୍ଷ ତଳର। ଏବଂ ଆଜି ଆମେ ଯେଉଁ ବିଜ୍ଞାନର ଯେଉଁ ଶୀର୍ଷରେ ପହଞ୍ଚିଛନ୍ତି, ଇଏ କେତେ ବୋଧହୁଏ ଏଇ 600-700 ବର୍ଷ ଭିତରେ ଆମେ ବିଭିନ୍ନ କ୍ଷେତ୍ରରେ ଉନ୍ନତି ଲାଭ କରିଛନ୍ତି। ତେଣୁ ମଣିଷର ଯେଉଁ ଜୀବନ, ଯେଉଁ ଚେତନା ସ୍ତର, ତାହାକୁ ଗୋଟେ ସମୃଦ୍ଧ ହେବା ପାଇଁ ବହୁ ବର୍ଷ ଲାଗିଥିଲା, ବହୁ ବର୍ଷ ଲାଗିଥିଲା। ଏବଂ ଯେତେବେଳେ 70,000 ବର୍ଷ ତଳେ ଗୋଟେ ଜ୍ଞାନର କ୍ରାନ୍ତି ଆରମ୍ଭ ହୋଇଥିଲା, ସେଇଥିରୁ ଆରମ୍ଭ ହୋଇଥିଲା ଭାରତୀୟ ଦର୍ଶନ। ଭାରତୀୟ ଦର୍ଶନ କେବଳ, ପୃଥିବୀରେ ଆଉ କୌଣସି ଦର୍ଶନ ନଥିଲା, କେବଳ ଭାରତୀୟ ଦର୍ଶନ। ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଯେଉଁ ବେଦର ଚାରୋଟି ଭାଗ, ଉପନିଷଦ ଭାଗ, ଉପନିଷଦ ଭାଗ ହେଉଛି ସାହିତ୍ୟ ଆଉ ଦର୍ଶନ ଭାଗ, ତା ବିଷୟରେ ନିଶ୍ଚିତ ଭାବରେ ସମ୍ୟକ ଧାରଣା ଆସିଥିବ। ଯଦି ଆସିଥାଏ, ମୋର ଏଇ ଦୁଇ ପଦ କଥା କହିବା, ଯାହା ମୁଁ କହିବା ପାଇଁ ପ୍ରୟାସ କରିଛି, ନିଶ୍ଚିତ ଭାବରେ ମୁଁ ଭାବିବି ଯେ ପହଞ୍ଚି ପାରିଥିବ ଆପଣମାନଙ୍କ ପାଖରେ। ତ ଭାରତୀୟ ଦର୍ଶନ ଯେତେବେଳେ ଆସିଲା, ଆପଣମାନେ ଦେଖନ୍ତୁ, କେବେ କେବେ ଆମେ ଶୁଣୁଥିବା ଯେ ଆମେ କାହାକୁ କହୁ ସେଟା ଗୋଟେ ନାସ୍ତିକଟା, ସେ ଠାକୁରଙ୍କ ପାଖକୁ ଯାଉନି, ସେଟା ଗୋଟେ ନାସ୍ତିକଟା, ତା ଭିତରେ ଗୋଟେ ଧର୍ମୀୟ ଭାବନା ନାହିଁ, ସେଟା ଗୋଟେ ନାସ୍ତିକଟା, ପୂଜା ପାଠ କରୁନି, ସକାଳୁ ଉଠୁନି, ଗାଧଉନାହିଁ। ଆମେ ଅନେକ ସମୟରେ କହୁ। ଏ ନାସ୍ତିକ ଶବ୍ଦଟି ଭାରି ଚମତ୍କାର ଶବ୍ଦଟିଏ। ଆପଣମାନେ ଜାଣନ୍ତୁ, ଏ ନାସ୍ତିକ ଶବ୍ଦ ହିଁ ଭାରତୀୟ ଦର୍ଶନ ଆମକୁ ଦେଇଛି। ଭାରତୀୟ ଦର୍ଶନ ଯେଉଁ ବିଭକ୍ତ ହେଲା 9ଟି ଧାରାରେ, 9ଟି ଧାରାରେ ବିଭକ୍ତ ହେଇଗଲା ଭାରତୀୟ ଦର୍ଶନ। ସେ 9ଟି ଧାରା କ'ଣ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ତାହେଲେ 9ଟି ଧାରା ଭିତରୁ ତାକୁ ପୁଣି ଦୁଇ ଭାଗରେ କ'ଣ ହେଲା, 9ଟି ଧାରା ଦୁଇଟି ବିଭାଗ ହେଇଗଲେ। ଗୋଟିଏ ହେଲା ଆସ୍ତିକ ବିଭାଗ, ଗୋଟିଏ ହେଲା ନାସ୍ତିକ ବିଭାଗ। ଯେଉଁ ନାସ୍ତିକ କଥା କହୁଥିଲି, କିନ୍ତୁ ମୁଁ ଯେଉଁ ନାସ୍ତିକ କଥା ଆପଣଙ୍କୁ କହୁଥିଲି, ଠାକୁରଙ୍କୁ ମାନିବା, ଧର୍ମକୁ ମାନିବା, ଇଏ ସେଇ ନାସ୍ତିକର କଥା ନୁହେଁ। ଭାରତୀୟ ଦର୍ଶନ ଅନୁସାରେ ନାସ୍ତିକର ଯେଉଁ ଅର୍ଥ ତାହା ହେଉଛି ଅଲଗା। ଆସନ୍ତା ସମୟରେ ଆମେ ନିଶ୍ଚୟ ଶୁଣିବା ଯେ ଭାରତୀୟ ଯେଉଁ 9ଟା ଧାରା ହେଇଛି, ସେ 9ଟା ଧାରାରୁ ଷଟ୍ ଦର୍ଶନ କ'ଣ, 6ଟା ଧାରା ଯାହା ଆସ୍ତିକ ଧାରା, ଆଉ 3ଟା ଧାରା ଯାହା ହେଲା ନାସ୍ତିକ ଧାରା। ତ ଇଏ 3ଟି କିଏ କିଏ ନାସ୍ତିକରେ ଯାଉଛନ୍ତି, 6ଟି ଭାରତୀୟ ଦର୍ଶନରେ ଆସ୍ତିକରେ କିଏ କିଏ ଯାଉଛନ୍ତି, ଏବଂ ସନାତନ ଧର୍ମ କ'ଣ, ହିନ୍ଦୁ ଧର୍ମ କ'ଣ, ଭାରତୀୟ ଦର୍ଶନକୁ ଇଏ ଆସ୍ତିକ ଆଉ ନାସ୍ତିକ କେମିତି ପ୍ରଭାବିତ କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ସମ୍ୟକ ଜ୍ଞାନ ଆମ ସମସ୍ତଙ୍କ ଭିତରେ ଆସିଥିବ ବୋଲି। ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା ଆସ୍ତିକବାଦ ନାସ୍ତିକବାଦ ବିଷୟରେ। ନମସ୍କାର।